ମାନେ ପ୍ରିଭିୟସଲି ଓଡ଼ିଶାରେ ଜବ୍ କରୁଥିଲି। ମୁଁ ଜବ୍ ଏଠି ରେଜିଗ୍ନେସନ୍ ଦେଇକି ମୁଁ ବାହାର କଣ୍ଟ୍ରି ପାଇଁ ମୁଁ ଆପ୍ଲାଏ କରୁଥିଲି। ତ ସେଥିପାଇଁ ମୁଁ ଯାଇଥିଲି ଟ୍ରେନିଂ ପାଇଁ କୋଲକାତା ଫେବୃଆରୀ 15ରେ, ମାନେ ଫେବୃଆରୀ 15, 2026ରେ। ତ ସେଇଠି ମୋର ଚାଲିଥିଲା କୋର୍ସ, ଅଲରେଡ଼ି କମ୍ପ୍ଲିଟ୍ ମାନେ ହେଇବାକୁ ଥିଲା। ତ ସେଇଠି ମୋର ସାଙ୍ଗ ଫ୍ରେଣ୍ଡ ସର୍କଲରେ ଆମେ ଯେଉଁ ଚା ଖଟି ଏକା କରୁ, ତ ସେଇଠି ଇନଫର୍ମେସନ୍ ପାଇଲୁ କି ଦୁଇ ଜଣ ପିଲାଙ୍କୁ ହଷ୍ଟେଜ୍ କରି ରଖିଛନ୍ତି, ତାଙ୍କୁ କେମିତି ଆଜ୍ଞା, ଦୁଇ ଜଣ ନେପାଳୀ ଝିଅଙ୍କୁ ରଖିଛନ୍ତି।
କୋଉ ପିଲାଙ୍କୁ? କୋଉ ପିଲା? ଆଚ୍ଛା।
ତ ତାଙ୍କୁ କେମିତି ରେସ୍କ୍ୟୁ ଦରକାର, ତାଙ୍କୁ ହେଲ୍ପ ସେମାନେ ମାଗୁଛନ୍ତି, ତ କେହି ସାହାଯ୍ୟ କରିପାରୁନାହାନ୍ତି।
ଆଚ୍ଛା।
ତ ଯେତେବେଳେ ସେମାନେ କଲା ଖୁଣୁ ଆମ ଭିତରେ ଆମେ ଡିସ୍କସନ୍ କଲୁ, ଆମେ ସାହାଯ୍ୟ କରିବା କି ଚେଷ୍ଟା କରିବା, ଯଦି ସକ୍ସେସ୍ ପାଇବା ଆଟଲିଷ୍ଟ ଭଗବାନଙ୍କ ଆଗରେ ଆମେ କିଛି ଭଲ କାମ କରିଛେ ବୋଲି ଆମେ ମାନିବା।
ହୁଁ। ତାପରେ କ'ଣ କଲ?
ତ ଆମେ ବହୁତ ଚେଷ୍ଟା କରିକି 3-4 ଦିନ, 30 ତାରିଖରେ ଆମେ ଯେତେବେଳେ ଇନଫର୍ମେସନ୍ ପାଇଲୁ, ସେତେବେଳେ ଆମେ 3-4 ଦିନ ଭିତରେ 4 ତାରିଖ ଦିନ, ଆକ୍ଚୁଆଲି 3 ତାରିଖ ୟା 4 ତାରିଖ ଦିନ ରାତିରେ ଆମେ ତାଙ୍କୁ ରେସ୍କ୍ୟୁ କଲୁ ଆଉ ସକ୍ସେସଫୁଲି ଆମେ ତାଙ୍କୁ ବାହାର କଲୁ ସେ ବିଲ୍ଡିଂରୁ। ରେସ୍କ୍ୟୁ କରିସାରିଲା ପରେ 5 ମିନିଟ୍ ଭିତରେ ତାଙ୍କୁ ଇନଫର୍ମେସନ୍ କେମିତି ଯେଉଁମାନେ ଆଣିଥିଲେ ମିଛ କଥା କହିକି, ମାନେ ଜବ୍ ଦେଇକି ମିଛ ଜବ୍ ବାହାନା କରିକି ତାଙ୍କୁ ନେପାଳରୁ ଆଣିଥିଲେ ଯେଉଁମାନେ, ସେମାନଙ୍କୁ କେମିତି ଇନଫର୍ମେସନ୍ ମିଳିଗଲା କି ଆମେ ତାଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ଘରୁ ବାହାର କରିଦେଇଛୁ। ତ ଆମ ଜୀବନ ସେମାନେ ଖୋଜିଲେ ଆମକୁ ମାରିବା ପାଇଁ। ତ ଆମେ ଆଉ କିଛି ବାଟ ନ ପାଇକି ଆମେ ଏପଟ ସେପଟ ବୁଲିଲୁ, କେଉଁଠି କେମିତି ତାଙ୍କୁ ଆଗକୁ ସେଫ୍ଟିରେ କେମିତି ଥଇଥାନ କରିକି ତାଙ୍କ ଦେଶକୁ କେମିତି ଛାଡ଼ିବୁ। ତ ଚାରିଆଡ଼େ ଯେଉଁ କେଉଁଠି ଫୋନ୍ ଅନ୍ ହେଲା ମାନେ କି ହ୍ୱାଟ୍ସଆପ୍ ଅନ୍ ହେଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଲୁକିଂ ଟ୍ରାକେସନ୍ ମିଳିଯାଉଥିଲା। ତ ଆମକୁ ଆଉ କିଛି ବାଟ ମିଳିଲାନି। ଆମେ ତାଙ୍କୁ ଗୋଟେ ସେଫ୍ଟି ଜାଗାରେ ମାନେ ଆଉଟ୍ ଅଫ୍ ଷ୍ଟେଟ୍ ନେଇଗଲୁ, ତାଙ୍କୁ ଛାଡ଼ିକି ଆମେ ଅଲଗା ଜାଗାକୁ ପଳେଇଲୁ। କିନ୍ତୁ ତାଙ୍କ ସେଫ୍ଟି ପାଇଁ ସବୁ କିଛି ଖର୍ଚ୍ଚ ବହନ ଆମେ ସବୁ ନିଜେ ଅଲରେଡ଼ି ଆଜ୍ଞା ତାଙ୍କୁ ଛାଡ଼ିଦେଲୁ, ସିକିମରେ ଛାଡ଼ିଦେଇକି ଆମେ ଆମର ପଳେଇଲୁ ଅନ୍ୟ ଜାଗାକୁ।
କୋଉଠିକି ନେଇଗଲ? କୋଉଠି? କୋଉଠିକି?
ଆଜ୍ଞା, ଅନ୍ୟ ଜାଗାକୁ ପଳେଇଲୁ।
କୋଉଠିକି? ଆଚ୍ଛା।
ତ ସେଥିପାଇଁ ଆମକୁ ଯେମିତି କେହି ଖୋଜିକି ପାଇବେନି।
ନାଇଁ, ତାଙ୍କୁ ସିକିମରେ କେମିତି ଛାଡ଼ିଲେ ଆପଣ?
ଆଜ୍ଞା, କାର୍ ବାଇ କାର୍ରେ ତାଙ୍କୁ ନେଇକି କେମିତି ତାଙ୍କର ସେଫ୍ଟି, ମାନେ ସେମାନେ ଆମେ ଚେଷ୍ଟା
ନାଇଁ, ଆପଣ କେମିତି ଭାବିଲେ ଯେ ସିକିମରେ ନେଇକି ଛାଡ଼ିଦେଲେ ସେମାନେ ସେଫ୍ଟି ରହିବେ? ତାଙ୍କ ଘର ତ ନେପାଳ ନା?
ଆଜ୍ଞା, ତାଙ୍କ ଘର ନେପାଳ ଯେ ଆମକୁ ଖୋଜୁଛନ୍ତି। ଆମେ ଏକାଥରେ 4 ଜଣଙ୍କର ଖର୍ଚ୍ଚ କରିବା ବହନ, ଯେମିତି ଆମେ 5 ଜଣ ବୁଲୁଥିଲୁ କେମିତି ବଞ୍ଚିବା ପାଇଁ, ଯେଉଁ 3 ଜଣ ଆମେ ରେସ୍କ୍ୟୁଅର୍ ଥିଲୁ, 2 ଜଣ ସେମାନେ ହଷ୍ଟେଜ ଯେଉଁମାନେ ହେଲ୍ପିଂ ଯେଉଁ ଯାହା କଲୁ ରେସ୍କ୍ୟୁ କଲୁ, 5 ଜଣଙ୍କର ଖର୍ଚ୍ଚ ଗୋଟେ ଦିନକରେ କେତେ ଖର୍ଚ୍ଚ ହୁଏ, ତ ସେଥିପାଇଁ ତାଙ୍କୁ ଅଲଗା ଅଲଗା ସବୁ ସ୍ପ୍ଲିଟ୍ କରିଦେଲୁ।
ନାଇଁ, ସେଠି କାହା ଭରସାରେ ଆପଣ ଛାଡ଼ିଲେ ସିକିମ? ସେଠି କିଏ ଆପଣ?
ସେଇଠି ଆଉ ଗୋଟେ ପିଲାକୁ ତାଙ୍କ ହ୍ୟାଣ୍ଡ ଓଭର କରିକି ଜଣେ ଜଗିବା ପାଇଁ ରହିଲା, ସେଠି ଖାଇବା ପିଇବା କରିକି ତାଙ୍କୁ ଛାଡ଼ିକି ଆମେ 2 ଜଣ ଅଲଗା ଜାଗାରେ, କାରଣ ଆମ 2 ଜଣ ଯେଉଁ ପ୍ରସାଦ ବୋଲି ଗୋଟେ ପିଲା, ମୋ ନା, ଆମେ 2 ଜଣ ଯାକ ବହୁତ ମାନେ ନିଜ ଜୀବନ ବଞ୍ଚିବା ପାଇଁ ଆଗ ଆମେ ସିଫ୍ଟ ହେଇକି ତାଙ୍କୁ ଅଲଗା ଜାଗାରେ ଗୋଟେ ଭଲ ଜାଗାରେ ହୋଟେଲରେ ତାଙ୍କୁ ରଖିଲୁ, ପ୍ରେଷ୍ଟିଜିୟସ୍ ହୋଟେଲରେ, ସେମାନେ ଅଲଗା ରହିଲେ। ମାନେ ଯେମିତି ଗୋଟେ ଭଉଣୀ ମା ବାପା ଯେମିତି ଗୋଟେ ଝିଅ ହଉ ଭଉଣୀ ହଉ ସେଇ ହିସାବରେ ତାଙ୍କୁ ଟ୍ରିଟ୍ କରିଛୁ। କେବେ ଆଜ୍ଞା, ସେଇଠୁ ଆମେ ଚେଷ୍ଟା କଲୁ ତାଙ୍କୁ ହେଲ୍ପ କରିବା ପାଇଁ, କେମିତି ତାଙ୍କ ଦେଶକୁ ପଠାଇବା ପାଇଁ।
ପୁଣି କାହିଁକି ଓଡ଼ିଶା କାହିଁକି ଆସିଲେ? ସେଠି ତ ଥିଲେ।
ଆମେ ସେଥିପାଇଁ ଗଲୁ ନେପାଳ, ଏ ଯେଉଁ ଆମର ନେପାଳ ବର୍ଡ଼ର ଯେଉଁଟା ରହୁଛି ପାଣି ଟାଙ୍କି ବର୍ଡ଼ର, ସେଇଠି ଚେଷ୍ଟା କଲୁ ହେଲ୍ପ କରିବା ପାଇଁ, ଲେକିନ୍ ସେଇଠି ଫେଲ୍ ହେଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତ ଆର୍ମି ବାଲା ଆମକୁ ପଚାରିଲେ, ଆମେ ସେଠି ସତ କଥା କହିଲୁ, ଏମିତି ଏମିତି ଆମ ଉପରେ ଜୀବନ ବିପଦ ଅଛି, ଏ ପିଲାଟାକୁ ଆମେ ନେପାଳ ଛୁଆ, ତାଙ୍କୁ ଭୁଲରେ ଆଣିକି ତାଙ୍କୁ ମାନେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି, ମାନେ ହ୍ୟୁମାନ୍ ଟ୍ରାଫିକିଂ ଉପରେ, ତ ସେଥିପାଇଁ କେମିତି ତାଙ୍କୁ ରେସ୍କ୍ୟୁ କରିବାକୁ ଚାହୁଁଛୁ। ସେ କହିଲେ ତୁମେ ନେଇଯାଅ, ଆଗ ଇଣ୍ଡିଆରେ ଆଗ ତାଙ୍କର ଡକ୍ୟୁମେଣ୍ଟ କରିକି ତାପରେ ତୁମେ ନେପାଳ ପଠାଇ ପାରିବ, ଯେହେତୁ କିଛି ଡକ୍ୟୁମେଣ୍ଟ ନାହିଁ ଆମେ ଆଲାଉ କରିପାରିବୁନି। ତ ଆମକୁ ପୁଣି ଛାଡ଼ିଦେଲେ। ଯେହେତୁ ମୁଁ ଓଡ଼ିଶା ଛୁଆ, ମୁଁ ଚାରିଆଡ଼େ ବୁଲିଗଲିଣି, 10-15 ଦିନ ହେଇଗଲାଣି, 10 ଦିନ 12 ଦିନ ହେଇଗଲାଣି, ତ କେମିତି ତାଙ୍କୁ ନିଜ ଜାଗାରେ ଛାଡ଼ିବି ବୋଲି ମୁଁ ଆଉ 14 ତାରିଖରୁ ସମସ୍ତଙ୍କୁ ଟ୍ୱିଟ୍ କରିଛି, ପ୍ରେସିଡେଣ୍ଟ ମାନେ ପ୍ରାଇମ୍ ମିନିଷ୍ଟରଠୁ ଧରିକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆମର CM, ସମସ୍ତଙ୍କୁ ମୁଁ ମେଲ୍ ବି କରିଛି, ମେଲ୍ କରିଛି, ଆମର ଟ୍ୱିଟରରେ ଟ୍ୱିଟ୍ କରିଛି, କିଛି ରିପ୍ଲାଏ ଆସିଲାନି।
କିନ୍ତୁ ରିପ୍ଲାଏ କିଛି ଆସିନି?
ନେପାଳ ଆମ୍ବାସିକି ବି ମୁଁ ମେଲ୍ କରିଛି, ଯଦି ପ୍ରୁଫ୍ ଦେଖିବାକୁ ଚାହୁଁଛନ୍ତି ପ୍ରୁଫ୍ ବି ଅଛି, ସବୁ ପ୍ରୁଫ୍ ଅଛି, କିନ୍ତୁ କେହି ହେଲ୍ପ କଲେନି।
ନାଇଁ, ଠିକ୍ ଅଛି। ହଁ।
ଲାଷ୍ଟରେ ଆମ୍ବାସିଙ୍କ ସହିତ କଥାବାର୍ତ୍ତା ହେଲି, ନେପାଳ ଆମ୍ବାସିଙ୍କର ସିଏ ଦିଲ୍ଲୀରେ ଯିଏ ଅଛନ୍ତି ସେ ସାର୍ ଆମର ଅଛନ୍ତି ଯିଏ ବିଭୂତି କୁମାର ରାୟ ଅଛନ୍ତି ସାର୍, ତାଙ୍କ ସହିତ କଣ୍ଟାକ୍ଟ କରାଇଲେ। ମୁଁ ତାଙ୍କୁ ବି 2 ଦିନ ହେଲା ହେଲ୍ପ ମାଗିଲି, ସିଏ କହିଲେ ଆମେ ପ୍ରୋସେସିଂରେ ଅଛୁ, ଗଭର୍ଣ୍ଣମେଣ୍ଟର ଜାଣିଛନ୍ତି ସ୍ଲୋ ପ୍ରୋସେସ୍, ତ ସେଥିପାଇଁ ମୁଁ
ନାଇଁ, ଆପଣ ତାପରେ ପୁଣି ଓଡ଼ିଶା କେମିତି ଆଣିଲେ? କୋଉଠି ନେଇକି ହ୍ୟାଣ୍ଡ ଓଭର କଲେ? ଥଇଥାନ କଲେ?
ଆଜ୍ଞା ମୁଁ ଓଡ଼ିଶା ଆଣିକି ରଖିଲି ତାଙ୍କୁ 16 ତାରିଖ ଦିନ ଆଣିଲି ଓଡ଼ିଶାକୁ। ଆଉ କିଛି ବାଟ ପାଇଲେନି, କେଉଁଠି ହେଲ୍ପ ମିଳିଲାନି ବୋଲି ମୋତେ କଲିକତାରେ ଖୋଜୁଛନ୍ତି, ତାପରେ ଚାରିଆଡ଼େ ସେ ସବୁ ଷ୍ଟେଟ୍ରେ କହିଛନ୍ତି ଆମେ ଯେଉଁଠି ଦେଖିବୁ ସେଇଠି ମାରିଦେବୁ, ତୁ ଭାବିନା ତୁ ଓଡ଼ିଶା ଛୁଆ ବୋଲି ସବୁ ଜାଗାରେ ତୋତେ ମାରିପାରିବୁ ଆମେ।
ଆଚ୍ଛା।
ଯେତେବେଳେ ମୁଁ ଆଣିକି ଏଇଠି ଚାହୁଁଥିଲି ଭଲରେ ହ୍ୟାଣ୍ଡ ଓଭର କରିବା ପାଇଁ, ସେମାନେ ମୋ ଘରେ ଆସିକି 5 ଜଣ ଲୋକ, ଗୋଟେ ଯୁବତୀ ତା ନାଁ ହେଉଛି ଶୋଭା, ତ ସମସ୍ତେ ଆସିକି ମୋତେ ଧମକେଇଲେ, ମୋ ଘରେ ବାବାଙ୍କୁ ମମିଙ୍କୁ ମୋ ଘରେ ଆସିକି ଧମକେଇଛନ୍ତି ମୋତେ, ଆମକୁ ଯେମିତି ହେଲେ ସେ ଝିଅ ଦରକାର।
ତମ ପୁଅକୁ କୁହ, ନହେଲେ ଏଇଠି ସମସ୍ତଙ୍କୁ ମିଛ ଫଲ୍ସ ଆଲିଗେସନ୍ ଆଣିକି।
ଦୁଇଟି ଯାକ ଝିଅ?
ଆଜ୍ଞା, ଦୁଇଟିକି ଯାକ ଝିଅ ଦରକାର ତାଙ୍କର।
ଦୁଇଟି ଯାକ।
ତ ଏମିତି କହିଲା କ'ଣ, ମୁଁ କହିଲି ଆମେ ଏତେ କଷ୍ଟ କରିକି ବଞ୍ଚେଇଛୁ ଅଲରେଡ଼ି, ଆମ ହାତରୁ ଆମ ଯୋଗୁଁ ହେଲ୍ପ, ଆମେ ହେଲ୍ପ ମାଗିକି, ମୁଁ ସହାୟତା ମାଗିକି ଟଙ୍କା 2 ଲକ୍ଷ ପରେ ଖର୍ଚ୍ଚ କରିଛି ବଞ୍ଚେଇବା ପାଇଁ, ଗୋଟେ ଭଲ ଜୀବନ ଦେବା ପାଇଁ। ଯଦି ସେମାନେ ପୁଣି ତାକୁ ଖରାପ ଯାବ, ତାହେଲେ ଆମର ସାହାଯ୍ୟଟା ତ ମାନେ ବ୍ୟର୍ଥରେ ଗଲା ହାରି।
ତାପରେ କ'ଣ କଲ?
ସେଥିପାଇଁ ଲାଷ୍ଟ ଅପସନ୍ ମାନେ ସମସ୍ତଙ୍କ ସହିତ ଆମ୍ବାସିରୁ କିଛି ତ ହେଲ୍ପ ମିଳିନଥିଲା। ଏଇ ସାର୍ କହିଲେ ୱେଟ୍ କର କର କର। ମୁଁ ଲାଷ୍ଟ ନିଜେ ଯାଇକି ଥାନାରେ ଲିଖିତ ଅଭିଯୋଗ ଦେଲି।
କୋଉ ଥାନାକୁ ଯାଇଥିଲେ ଆପଣ?
ଚନ୍ଦ୍ରଶେଖରପୁର ଥାନାରେ ଯାଇକି ମୁଁ ନିଜେ ଲିଖିତ ଦେଲି କି ସାର୍, ମୁଁ ଦୁଇ ଜଣଙ୍କୁ ରେସ୍କ୍ୟୁ କରିଛି, ଆଉ ତାଙ୍କୁ କେମିତି ଠିକ୍ରେ ତାଙ୍କ ଦେଶକୁ ଟିକେ ପଠାଇବା ପାଇଁ ବନ୍ଦୋବସ୍ତ କରନ୍ତୁ। ମୋ ଜୀବନ ବି ବିପଦରେ ଅଛି, ମୋ ଘର ଲୋକଙ୍କ ଜୀବନ ବିପଦରେ ଅଛି, ଟିକେ ମୋତେ ସାହାଯ୍ୟ କରନ୍ତୁ, କେମିତି ସେମାନେ ଯାଆନ୍ତୁ କି ମୋତେ କେହି ଧମକାନ୍ତୁନି। ମୁଁ କିଛି ଭୁଲ କାମ କରିନି, ମୁଁ ସାହାଯ୍ୟ କରିଛି। ସାହାଯ୍ୟ କରିକି ଆଜି ଯେମିତି ଲାଗୁଛି ମୁଁ କିଛି ଭୁଲ କାମ କରିଦେଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.